କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ରେଞ୍ଜ ଅଧୀନସ୍ଥ ଜଙ୍ଗଲରୁ ଏକ ଅଣ୍ଡିରା ହରିଣ ଉତେଇ ନଦୀକୁ ପାଣି ପିଇବାକୁ ଆସିଥିବା ସମୟରେ ଦଳେ କୁକୁର ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଥିଲେ। ଏହା ଦେଖି ଜୟନ୍ତୀନଗର ପଡ଼ାର କିଛି ଯୁବକ କୁକୁର ମୁହଁରୁ ଉଦ୍ଧାର କରି ରାମପୁର ବନାଞ୍ଚଳ ଅଧିକାରୀ ଅତୀଶ କୁମାର ଦାସଙ୍କୁ ଖବର ଦେଇଥିଲେ। ଖବର ପାଇ ଶ୍ରୀ ଦାସ ସ୍ଥାନୀୟ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଶ୍ରୀ ସ୍ନେହସ୍ମିତା ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଚିକିତ୍ସା ପରେ ବୁରାଟ ଗାଁ ସ୍ଥିତ ନର୍ସରୀରେ ରଖାଯାଇଥିଲା। ହେଲେ ହରିଣର ମୃତ୍ୟୁ ହୋଇଥିଲା। ଆଜି ଦିନ 10ଟା ସମୟରେ ବନାଞ୍ଚଳ ଅଧିକାରୀ ଶ୍ରୀ ଦାସ ଓ ନର୍ଲା ବନାଞ୍ଚଳ ଅଧିକାରୀ ପ୍ରଶାନ୍ତ କୁମାର ପାଲଙ୍କ ତତ୍ତ୍ୱାବଧାନରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁଙ୍କ ଉପସ୍ଥିତିରେ ମୃତ୍ୟୁ ହୋଇଥିବା ହରିଣକୁ ପଶୁ ଚିକିତ୍ସା ଅଧିକାରିଣୀ ହରିଣର ଶବକୁ ବ୍ୟବଚ୍ଛେଦ କରିଥିଲେ। ପରେ ବିଭିନ୍ନ କେମିକାଲ ପକାଇ forester Ramesh Chandra Bag, forest guard Rajalakshmi Pradhan, Balakrishna Jal ସମସ୍ତ ସ୍କ୍ୱାଡ ଦଳଙ୍କ ସହାୟତାରେ ମାଟିରେ ପୋତି ଦିଆଯାଇଥିଲା। କଳାହାଣ୍ଡି ଜିଲ୍ଲାରୁ ବିରଞ୍ଚି କୁରୁଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।